କୁନି ହାତୀକୁ ଡୋରି। ତାମିଲନାଡୁର ସତ୍ୟମଙ୍ଗଳମ କୋଏମ୍ବାଟୁର ରୋଡରେ ଗୋଟିଏ କୁନି ହାତୀକୁ ମଝିରେ ରଖି ଯାଉଛନ୍ତି ହାତୀପଲ। ବଡ଼ ହାତୀମାନେ ଚାରିପାଖରେ ଘେରି ରହିଥିବା ବେଳେ କୁନି ହାତୀଟି ତାଙ୍କ ସହିତ ପାଦକୁ ପାଦ ମିଶାଇ ଆଗେଇ ଚାଲିଛି। ଆଇଏଫ୍ଏସ୍ ଅଧିକାରୀ ସୁଶାନ୍ତ ନନ୍ଦ ଏ ଦୃଶ୍ୟ ସୋସିଆଲ ମିଡିଆରେ ଏବେ ସେୟାର କରିଛନ୍ତି। କୁନି ହାତୀକୁ ସୁରକ୍ଷା ବଳ ଭିତରେ ନେଉଥିବାର ଦୃଶ୍ୟ ଏବେ ଖୁବ୍ ଭାଇରାଲ ବି ହେଉଛି। ଆମ ସହିତ ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ସାଧାରଣତଃ ହାତୀପଲଙ୍କ କ୍ଷେତ୍ରରେ କ'ଣ ଏମିତି ଦେଖିବା ପାଇଁ ମିଳେ କି? କାରଣ ଏ ଯୋଉ ଚିତ୍ର ଆସିଛି ବଡ଼ ସକାରାତ୍ମକ ଏବଂ କେମିତି ଗୋଟେ ସମ୍ପର୍କର ଡୋରି ଜନ୍ତୁମାନଙ୍କୁ ବି, ବନ୍ୟଜନ୍ତୁମାନଙ୍କୁ ବି ସେମାନଙ୍କ ଭିତରେ ସେ ଡୋରିଟି ରହିଛି ଏବଂ ସମସ୍ତଙ୍କୁ ବାନ୍ଧିକିରି ରହିଛି ସ୍ନେହର ଏ ଡୋରି, ଏ ଦୃଶ୍ୟ ପ୍ରତିପାଦିତ କରୁଛି। ଆକୁ ନେଇ କ'ଣ କହିବେ?
ଏଲିଫେଣ୍ଟ ହଉଛି ବା ହେଉଛନ୍ତି ଗୋଟେ ସାମାଜିକ ପ୍ରାଣୀ ଭଳି। ସେମାନେ ସାଧାରଣତଃ ଦଳ ଭିତରେ ରହିବାକୁ ପସନ୍ଦ କରନ୍ତି, ଦଳରେ ରହନ୍ତି ଆଉ 10ରୁ ଅଧିକ ଗୋଟେ ଗୋଟେ ଦଳରେ ଥାଆନ୍ତି। ଆଉ ସବୁଠୁ ଯୋଉଗୁଡା ଅଧିକ ବୟସ୍କ ହାତୀ ଯିଏ, ଫିମେଲ ହାତୀ, ସିଏ ତାର ଦଳପତି ହିସାବରେ ଥାଏ। ଗୋଟେ ଦଳରେ ଗୋଟିଏ ଦନ୍ତା ହାତୀ ଥାଏ ଏବଂ ଛୁଆ ହାତୀ ମାନେ ବି ବଡ ହେଲେ ବି ପୁରୁଷ ହାତୀ ହେଇପାରନ୍ତି। ସେଇ କ୍ଷେତ୍ରରେ କଣ ହୁଏ, ସେମାନଙ୍କ ଭିତରେ ସେମାନେ ଯଦି ଚାହାନ୍ତି ଦଳ ଭିତରେ ରହିବାକୁ, ସେ ଆଇଦର ତାର ଦଳପତିର କଥା ମାନିକି ଚଳିବେ, ଯୋଉ ବଡ ଦନ୍ତା ହାତୀ ଅଛି, ନହେଲେ ତାଙ୍କ ଭିତରେ ଯୁଦ୍ଧ ହେଇକିରି ସେମାନେ ତାକୁ ବିଦା କରିଦିଅନ୍ତି ଦଳରୁ, ଏମିତି ବି ଚଳେ। କିନ୍ତୁ ଯେହେତୁ ସୋସିଆଲ ଆନିମଲ ଏମାନେ ସାମାଜିକ ଭାବରେ, ଛୁଆ ଜନ୍ମ ଯେତେବେଳେ ହୁଏ, ଯୋଉ ମାଇ ହାତୀ ଛୁଆ ଜନ୍ମ କରେ, ପ୍ରାୟତଃ ଥରକେ ଗୋଟିଏ ଛୁଆ ଦିଏ ଆଉ 20 ମାସ ଖଣ୍ଡେ ଜେଷ୍ଟେସନ ପିରିୟଡ ପରେ ସେ ଦିଏ ଛୁଆଟିଏ। ସେତେବେଳେ ତାକୁ ଅନ୍ୟ ଗୋଟେ ମାଇ ହାତୀକି ଆସାଇନ କରାଯାଏ, ତାକୁ ଯୋଉ ଇଏ ଜନ୍ମଦାତ୍ରୀ ଏବଂ ସିଏ ତାକୁ ଆସିଷ୍ଟ କରିବ। ପ୍ୟାରେଣ୍ଟ ଯେମିତି କରନ୍ତି ସେଇଭଳି ସେ ଅତି ଇଏ ସହିତ ଆସିଷ୍ଟ କରନ୍ତି। ଦିଟା ହାତୀ ତାକୁ ଛୁଆ ହାତୀ ଟିକେ ଭଲ ହେଇକି ଚାଲିଲା ପର୍ଯ୍ୟନ୍ତ ଆସିଷ୍ଟ କରନ୍ତି। ଆଉ ସେଇ ଟାଇମରେ ଯୋଉ ଦଳରେ ଯୋଉମାନେ ବାକି ରହିଲେ ତାକୁ ସବୁବେଳେ ଘେରିକି ଥାଆନ୍ତି, ଯେମିତି ଅନ୍ୟ ବିପଦ ବା ବାହ୍ୟ ଆକ୍ରମଣ ସମ୍ମୁଖୀନ ହେବେ ନାହିଁ। ଏବଂ ଗୋଟେ ଜାଗାରୁ ତାକୁ ଅନ୍ୟ ଜାଗାକୁ ନଉଥିବେ, ସେ ତ ଆସ୍ତେ ଆସ୍ତେ ଯାଉଥିବ, ସେମାନେ ସବୁ ତାକୁ ଘେରିକି ମଝିରେ ରଖିକିରି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନିଅନ୍ତି। ତେଣୁ ଏମାନଙ୍କ ଭିତରେ ଏଇ ଗୋଟେ ପାରିବାରିକ ବନ୍ଧନ ବା ଏଇଟା ରହିଛି। ଆଉ ପିଲାମାନଙ୍କୁ ପାଳିବା ପାଇଁ ସେ ଦି ଜଣଙ୍କୁ ପୁରା ଆସାଇନ କରାଯାଇଥାଏ, ତା ମା ଏବଂ ଆଉ ଗୋଟେ ମାଇ ହାତୀ ବି ସ୍ପେସିଫିକାଲି ମାନେ ନିର୍ଦ୍ଦିଷ୍ଟ ଭାବରେ ତାକୁ ଦାୟିତ୍ୱ ଦିଆଯାଇଥାଏ ଯେ ତମେ ଦି ଯାକ ତାର ଯତ୍ନ ନିଅ, କେୟାର ନିଅ, ଏବଂ ଅନ୍ୟମାନେ ସବୁ ତାଙ୍କୁ ଜଗିକିରି ପ୍ରୋଟେକ୍ସନ ଦିଅନ୍ତି। ଦଳରେ ଆଉ ଯେତିକ ଥାନ୍ତି, ଇନକ୍ଲୁଡିଂ ଯୋଉ ଦନ୍ତା ହାତୀ ବି ଥାଏ, ସମସ୍ତେ ପ୍ରୋଟେକ୍ସନ ଦିଅନ୍ତି। ତାର ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବ ବା ଅନ୍ୟ କିଛି ତାକୁ ଖାଇବାକୁ ଦବା, କଣ କରିବା, ଏସବୁ କାମରେ ହେଲ୍ପ କରନ୍ତି, ସାହାଯ୍ୟ କରନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ସୁରକ୍ଷା ଦେବାର ଏ ପ୍ରତିବଦ୍ଧତା ଏବଂ ସମ୍ପର୍କର ଡୋରିକୁ ମଜବୁତ କରି ରଖିବା ଏଇ ଯୋଉ ଦୃଶ୍ୟ ଯାହା ପ୍ରତିପାଦିତ କରୁଛି, ଆ ଦେହରୁ ମଣିଷ ବି ଅନେକ ଗୁଡ଼ିଏ ଜିନିଷ ଶିଖିବାର ଅଛି। କାରଣ ମଣିଷ ଧୀରେ ଧୀରେ ଭୁଲି ଚାଲିଛି, କିନ୍ତୁ ହାତୀମାନଙ୍କ କ୍ଷେତ୍ରରେ ଏ ଦୃଶ୍ୟ ସାମ୍ନାକୁ ଆସୁଛି ଯୋଉଥିରୁ ବହୁତ କିଛି ଲେସନ ମଣିଷ ପାଇଁ ବି ରହିଛି।
ଆଜ୍ଞା, ନିଶ୍ଚୟ। ଆପଣ ଦେଖିଥିବେ ଅନେକ ସମୟରେ ଯଦି ଛୁଆ ହାତୀଟି ମରିଯାଏ କୌଣସି କାରଣରୁ, ତାକୁ ସହଜରେ ଛାଡିକି ବି ଯାଆନ୍ତିନି, ତାକୁ ନେଇକିରି ଟେକି ଟେକି ନେଇକି ଚାଲିଯାଆନ୍ତି, ଭାବନ୍ତି ହୁଏତ ସେ ପାଇବ। ତେଣୁ ତାଙ୍କ ଭିତରେ ବି ପାରିବାରିକ ବନ୍ଧନ ବେଶ ଶକ୍ତ ଏବଂ ସେମାନେ ଚାହାନ୍ତି ଛୁଆଟି ବଡ ହେବା ପର୍ଯ୍ୟନ୍ତ ତାକୁ କିପରି ଯତ୍ନରେ ପାଳନ ଲାଳନ ପାଳନ କରିବେ।
ନିଶ୍ଚିତ ଭାବରେ ଛୁଆଟି ବଡ଼ ହେବା ପର୍ଯ୍ୟନ୍ତ କିଭଳି ଯତ୍ନରେ ରଖିପାରିବେ, ସୁରକ୍ଷା ତାଙ୍କୁ ପ୍ରଦାନ କରାଯାଇପାରିବ, ଏ ଦୃଶ୍ୟ ବହୁତ କିଛି ବୟାନ କରୁଛି ଯୋଉଥିରେ ଅନେକ ଗୁଡ଼ିଏ କଥା ମଣିଷକୁ ମଧ୍ୟ ଶିଖିବାର ଅଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଯୋଡ଼ି ରହିଥିଲେ, ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।